So hello guys, welcome to my YouTube channel. ତ ସବୁଦିନ ପରେ ମୁଁ ପଳେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଜଷ୍ଟ ଏବେ ଶୋଇକି ଉଠିଲି। ସବୁ ଚେଞ୍ଜ ହେଲା, ଗୋଟେ ଜିନିଷ ପର୍ଯ୍ୟନ୍ତ ଚେଞ୍ଜ ହେଉନି। ଦେଖିବେ କି ଆପଣମାନେ? ଦେଖନ୍ତୁ, ଦୁନିଆରେ ସବୁ ଜିନିଷ ଚେଞ୍ଜ ହେଇଯିବ, କିନ୍ତୁ ବର୍ଷା ପକେଇବାଟା ଚେଞ୍ଜ ହେବନି, କମିବନି ତ ସିଏ। ଆଉ ବର୍ଷା ତ ଚାଲିଛି ତାର, ଏବେ ଟିକେ କମ୍ ଅଛି। ହେଉଥିଲା ଆଉ ଗୋଟେ ପୂର୍ବରୁ ଜୋର ହେଉଥିଲା, ଏବେ ଟିକେ କମ୍ ଅଛି। ରେଗୁଲାର ଆମେ ଚାଲିଛି। ଆଉ ସାଙ୍ଗ ଆମର ଗୋଟେ, ଆଉ ସବୁଦିନ ପରେ ଆମର ବର୍ଷା ଚାଲିଛି ପୁଣି ଆଉଥରେ। ଆଉ ଏବେ ଶୋଇକି ଉଠିଲି, ତାପରେ କ'ଣ ଉଠୁ ଉଠୁ ଦେଖିଲି ବର୍ଷା। ଆଉ କ'ଣ ହେଉଛି ଆଜି ତ କୁଆଡ଼େ ଯାଇ ବି ହେବନି ଆଜି, ବର୍ଷା ଏମିତି ହେଉଛି। ଛାଡ଼, ଯାହା ହେଲା ହେଲା। ଆଉ ବର୍ଷା ଏବେ ଟିକେ ଟିକେ ପକଉଛି, ଦେଖନ୍ତୁ, ସେ ପାଣି ଲକ୍ଷ୍ୟ କରନ୍ତୁ କେତେ ଜୋର ପକଉଛି। ଜଷ୍ଟ ଟିକେ ଟିକେ ପକଉଛି ବର୍ଷା। ତଥାପି ମୁଁ ପଳେଇ ଆସିଛି, ଟିକେ ଝିପଝିପ ବର୍ଷା ପକଉଛି, ମୁଁ ପଳେଇ ଆସିଛି ଛାତ ଉପରକୁ ଟିକେ ଗଛକୁ ଦେଖିବା ପାଇଁ। ତ ଆମର ଗୋଲାପ ଗଛ, ତାପରେ ଏସବୁ ଗଛ, ଏମିତି ଗଛର ଭଲ ପାଣି ପାଇଯାଉଛି ଆଉ ମାଗଣା ପାଣି। ଆଉ ତ ଏଇସବୁ ବର୍ଷା ଏଇଠି ହେଉଛି, ଟିକେ ଟିକେ ଝିପଝିପ ହେଉଛି, ସେଥିପାଇଁ ପଳେଇ ଆସି। ଜୋର ହେଇଥିଲେ ଆସୁନାହାନ୍ତି। ବର୍ଷା ଏବେ ଛାଡ଼ିଛି ଟିକେ। ଛାଡ଼ିଲେ କ'ଣ ପୁଣି ଆଉ ଟିକେ ପୁଣି ହେବ। ଆଉ ଏଥି ସହିତ ଆମ ଗାଁର ଦୃଶ୍ୟ ଏଇଟା, ଗାଁର ମଝିଟା ଏଇଟା, ଆମ ଘର ଫ୍ରଣ୍ଟଟା ଆପଣ ଦେଖିପାରୁଥିବେ। ବର୍ଷା ହେଉଛି, ସବୁ ଛତା ନେଇକି ଯାଉଛନ୍ତି ଜଣେ। ଏଇସବୁ ଏମିତି କଣ୍ଡିସନ୍ ଆମର। ଆଉ ସବୁ ବର୍ଷା ହେଇକି କ'ଣ ହେଇଛି ଅବସ୍ଥା, କାଦୁଅ ମାଦୁଅ ସବୁ ହେଇଯାଇଛି। ଏସବୁ ଅବସ୍ଥା ହେଇଛି ଆମର ଏପଟେ। ଆଉ କ'ଣ କରିବା, ଏଇସବୁ ଗାଁଟା ଏମିତି ହେଇଗଲା। ଆଉ ବର୍ଷା ହେଇକି ସବୁବେଳେ ଖାଲି ବର୍ଷା ହେଇକି ଏମିତି ଅବସ୍ଥା ହେଇଛି। ବାରିପଟେ ଗଛପତ୍ର ପୁରା ପୁରା ହରା ଭରା ହେଇଯାଇଛି ପୁରା। ବର୍ଷା ହେଉଛି ନା ସବୁବେଳେ, ସେଥିପାଇଁ ବହୁତ ବଢ଼ିଆ ଗଛ ହରା ହେଇଯିବ। ସବୁ ଗଛ ଦେଖନ୍ତୁ, ହରା ଭରା ହେଇକି ଯାଇଛି ବର୍ଷା ଦିନ। ଆଉ ଏମିତି ସବୁ ହେଇଛି। ଆଉ ଗାଇଜ୍, ମୁଁ ବ୍ରସ୍ ଫ୍ରସ୍ କରିକି ବ୍ରେକଫାଷ୍ଟ କରିସାରିଲି ଏବେ। ତ ବ୍ରେକଫାଷ୍ଟ ସାରିକି ଜଷ୍ଟ ଏବେ ମୁଁ ରୁମ୍ରେ ବସିଛି ଏବେ। ତ ବସିକି ଜଷ୍ଟ ସର୍ଟ ଭିଡ଼ିଓ ସବୁ କ୍ରିଏଟ୍ କଲି। ଏବେ ଗୋଟେ ଖୁସି ଲାଗୁଛି ଯେ ବର୍ଷା ଏବେ ଆମର ଛାଡ଼ି ଯାଇଛି, ବର୍ଷା ଏବେ ହେଉନି, ବନ୍ଦ ଅଛି ଟିକେ। ଦେଖନ୍ତୁ, ଦେଖାଉଛି ଆପଣ। ତ ଗାଇଜ୍, ଦେଖନ୍ତୁ, ବର୍ଷା ଏବେ ଜଷ୍ଟ ଛାଡ଼ି ଯାଇଛି, ଦେଖିପାରୁଥିବେ। ଖୋଲିବା ଦେଖିବେ, ଦେଖନ୍ତୁ, ବର୍ଷା ଟୋଟାଲ୍ ନାହିଁ, ଆକାଶ ପୁରା ନିର୍ମଳ ଆଉ ବଢ଼ିଆ ପାଗ ଦେଇଛି। ଖୁସି ଲାଗିଲା ଟିକେ। ଦେଖିବା କ'ଣ ହେଉଛି 4ଟା ବେଳେ ଯାଇ ଦେଖିବା। ମୁଁ ସବୁବେଳେ ପାଇଁ ଏତେବେଳେ ଛାଡ଼ି ଯାଉଛି, 4ଟା ବେଳେ ପୁଣି ଆରମ୍ଭ ହେଉଛି। ଦେଖିବା ଆଜି କ'ଣ ହେଉଛି। ତ ବନ୍ଦ ଅଛି, ଟିକେ ଭଲ ଲାଗିଲା। ଦେଖିବା କ'ଣ ହେଉଛି। ତ ସର୍ଟ ଭିଡ଼ିଓ କରିକି ତିନି ଚାରିଟା ଭିଡ଼ିଓ କରି ଅପଲୋଡ଼ କରିଦେଇଛି ଅଲରେଡ଼ି। ତ ସେ ଭିଡ଼ିଓ କରିସାରିଲା ପରେ ଚାର୍ଜ ଦେଖନ୍ତୁ କେତେ ପରସେଣ୍ଟ ଅଛି ମୋର, 13% ଚାର୍ଜ। ଏବେ 11:30 ହେଇଗଲାଣି, 11:25 ହେଇଗଲାଣି। ତ ଯାଉଛି ଫୋନ୍ଟା ଚାର୍ଜରେ ବସେଇଦିଏ, କାରଣ 13% ଚାର୍ଜ ଏକା ଅଛି। ବସେଇଦିଏ ଚାର୍ଜରେ ଦେଖ। 13% ଚାର୍ଜ, ଚାର୍ଜରେ ବସିଥାଉ ତାର। ଯାଉଛି ଟିକେ ଛାଡ଼ୁ, ଆସେ ବାହାରୁ, ଚାର୍ଜିଂ ହେଉଥାଉ ତାର। ତ ଏବେ ମୁଁ ପଳେଇ ଆସିଛି ଆମ ରୋଷେଇ ପାଖକୁ। ଏଠି ଆମର ଆଜି ଆମର ମାଛ ତରକାରୀ ହେବ, ସେଥିପାଇଁ ସବୁ ଆଳୁ ଏଇଠି ଫ୍ରାଏ ହେଇସାରିଲାଣି, ମାଛ ବି। ମମି ଆଜି ରୋଷେଇ କରୁଛି। ଆଉ ଭାଉଜ ନାହାନ୍ତି, ତାଙ୍କ ଘରକୁ ପଳେଇଛନ୍ତି, ସେଥିପାଇଁ ମମି ଆଜି ରୋଷେଇ କରୁଛି। ଏଠି ପିଆଜ ଆମର ଫ୍ରାଏ ହେଉଛି। ତ ରୋଷେଇ ଘରୁ ମୁଁ ଏବେ ପଳେଇ ଆସିଛି ରୁମ୍କୁ। ତ ମୁଁ ଯାଉଛି ଏବେ ଗାଧେଇକି ଆସେ। ଏବେ ହେଇଗଲାଣି ଟାଇମ୍ 12ଟା ହେଇଗଲାଣି। ଯାଉଛି ଏବେ ଗାଧେଇବାକୁ ଯିବି। ତ ଗାଧେଇକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଗାଇଜ୍, ମୁଁ ଏବେ ଗାଧେଇକି ଜଷ୍ଟ ପଳେଇ ଆସିଲି। ଏବେ ଗାଧେଇକି ଆସିଲି। ତ ଗାଧେଇକି ଆସିଲେ ଏବେ ଦେଖିବା ରୋଷେଇ ସରିଲାଣି କି ନାହିଁ, ଯାଇ ଦେଖିକି ଆସେ।
ତ ଏବେ ଦେଖିବା ଆମର ଖାଇବା ହେଇସାରିଲାଣି କି ନାହିଁ, କେମିତି ହେଇଛି ତରକାରୀଟା। ଏବେ ଏଇଟା ଖୋଲିଛି, ଦେଖିବା। ଗରମ ଅଛି ପୁରା। ଖାଇବା ରେଡ଼ି ହେଇଗଲାଣି। ତ ଦେଖି ବଢ଼ିଆ ଦେଖାଯାଉଛି, କଲର୍ଟା ବି ଭଲ ହେଇଛି ଖାଇବାର। ରୋଷେଇ ତ ଅଲରେଡ଼ି ସରିଗଲାଣି। ଏବେ ମୁଁ ଖାଇବି, ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଏଗୁଡ଼ା ଖାଇବା ପ୍ରସ୍ତୁତ ହେଇଯାଇଛି। ମମି ଆଣି ମୋତେ ଦେଇସାରିଲେଣି ଟ୍ରେରେ। ଆଉ ଖାଇବାଟା ଭଲ ଦେଖାଯାଉଛି। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ଖାଇବାଟା ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି। ତ ଖାଇସାରିକି ଜଷ୍ଟ ମୁଁ ଏବେ ପଳେଇ ଆସିଛି ଆମ ଚଢ଼େଇ ପାଖକୁ। ଖେଳୁଛନ୍ତି ଜଣ ଯାକ ଏଠି। ସେପଟ ସାଇଡ଼ରେ ଜଣେ ବସିଛି, ଏପଟ ସାଇଡ଼ରେ ଗୋଟେ ବସିଛି। ଆଉ ଖାଇବାକୁ ଦେବାକୁ ପଡ଼ିବ। ମୁଁ ତ ଖାଇସାରିଲିଣି, ତାଙ୍କୁ ଖାଇବାକୁ ଦେଇଦେବି। ଏବେ ଜଷ୍ଟ ଖାଇକି ଆସିଲି। ଖାଇକି ଆସିକି ଚଢ଼େଇକୁ ଖାଇବାକୁ ଦେଲି। ତ ଚଢ଼େଇକୁ ଖାଇବାକୁ ଦେଇ ସାରିଲା ପରେ ଏବେ ଆସିଲି ଜଷ୍ଟ ରୁମ୍କୁ। ମୁଁ କାଲି କଲେଜ ଯିବି। କଲେଜ ଆଜି ଖୋଲିଗଲାଣି, ବଟ୍ ମୁଁ କାଲି ଯିବି। ଆଉ ଡ୍ରେସ୍ ସବୁ ଆଇରନ୍ କରିବାର ଅଛି। ମୁଁ ଯେତେ ଡ୍ରେସ୍ ଅଛି, ଅଳ୍ପ ଡ୍ରେସ୍ ହିଁ ଆଣିଥିଲି, ତାକୁ ଆଇରନ୍ କରିଦେବି। ତ ମୁଁ ମୋ ଡ୍ରେସ୍ ଫ୍ରେସ୍ ସବୁ ଆଇରନ୍ ଦେଇକି, ଆଇରନ୍ ଦେଇ ସାରିଲା ପରେ ମୁଁ ନିଦ ମାରିଲା, ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ 5ଟା ହେଇଗଲାଣି। ମୁଁ ବହୁତ ସମୟ ଆଜି ଶୋଇପଡ଼ିଥିଲି। ମାନେ ମୁଁ ଆଇରନ୍ ଦେଉଥିଲି କେତେବେଳେ? ନିହାତି 1:30 ପାଖାପାଖି। ଖାଇସାରିକି ଜଷ୍ଟ ଖାଇଲି 1 ବେଳେ, 1:30 ସୁଦ୍ଧା ଆଇରନ୍ ଦେବା ଷ୍ଟାର୍ଟ କଲି। ଆଇରନ୍ ଦେଇସାରିଲି। ଦେଇସାରିଲା ପରେ ଜଷ୍ଟ ନିଦ ଲାଗିଲା, ଶୋଇପଡ଼ିଛି ମୁଁ। ଆଉ ଶୋଇକି ଉଠିଲା ପରେ 5ଟା, 5ଟା 15 ହେଇଯାଇଥିଲା। ଆଉ ଉଠିକି ଏବେ ଫ୍ରେଶ୍ ହେଇକି ଜଷ୍ଟ ଆସିଲି ଏବେ ରୁମ୍କୁ। ଆଜି ଘରରେ ଲାଷ୍ଟ ମୋର ଦିନ ଆଜି ଲାଷ୍ଟ ଡେ। କାଲି ମୁଁ ପଳେଇବି କଲେଜ। ଆଉ ଦଶହରା ପାଇଁ, ଦଶହରା ଭ୍ୟାକେସନ୍ ପାଇଁ ମୁଁ ଜଷ୍ଟ ଆସିଥିଲି, ଛୁଟି ଥିଲା। ତ କାଲି ଆକ୍ଚୁଆଲି ମୁଁ କଲେଜ ପଳେଇବି। କାଲି ତ କ୍ଲାସ୍ କରିହେବନି, ଦେଖିବା କ'ଣ ଅଛି। କାଲି କ୍ଲାସ୍ ତ ହେବନି, ଡେରିରେ ପହଞ୍ଚିବି। ଭିଡ଼ିଓ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ କଲେଜରେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଜମା ଭୁଲିବେନି ଲାଇକ୍ କରିବାକୁ। ଆଉ ମୋ ଚ୍ୟାନେଲରେ ଯେ ନୂଆ ନୂଆ ଅଛନ୍ତି, ମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯେ ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ। ଆଉ ଆଜି କ'ଣ କହିବି, ଆଉ କଲେଜରେ କାଲି ଦେଖା ହେବ। ଆଉ ତ ରହୁଛି, ବାଏ ବାଏ।